ରୋଷ ହୋମ ହୁଏ। ରୋଷ ହୋମରେ ବୈଷ୍ଣବାଗ୍ନି କେବେ କେତେବେଳେ ଲିଭି ନାହାନ୍ତି। ଆମେ ଶ୍ରବଣ କରିବା ବୈଷ୍ଣବାଗ୍ନି ସମ୍ପର୍କରେ। ମା ବାଟମଙ୍ଗଳାଙ୍କର ଦର୍ଶନ ହେଲାଣି, ଆଗ ମାଙ୍କୁ ପ୍ରଣାମ କରିବା। ହରି ହରି ବୋଲ ମା। ହେ ମା ଜଗତ ଜନନୀ, କରୁଣାମୟୀ ମା ଭଗବତୀ ଅମ୍ବିକେ ଜଗଦମ୍ବିକେ, ଆପଣଙ୍କର ଅଭୟ ଚରଣରେ ମା ବାରମ୍ବାର ପ୍ରଣାମ କରୁଛୁ। ହେ କରୁଣାମୟୀ, ଉଦ୍ଧାର କରନ୍ତୁ। ହେ ମଙ୍ଗଳା, ଉଦ୍ଧାର କରନ୍ତୁ। ଆପଣଙ୍କର ନାମ ଉଚ୍ଚାରଣ କଲେ, ଆପଣଙ୍କର ଚରଣରେ ଶରଣ ଗଲେ ସମସ୍ତ ଅଶୁଭ କଟି ଯାଇଥାଏ, ଅମଙ୍ଗଳ ନାଶ ହୋଇଯାଇଥାଏ। ଭଗବତୀ ମା, ମା ବାଟମଙ୍ଗଳା। ବିଦ୍ୟାପତି ଆସିଲେ, ବିଦ୍ୟାପତି ଆସିକିରି ଆଗ ପ୍ରଣାମ କଲେ। ମାନେ ହୁଳହୁଳି ଶଙ୍ଖଧ୍ୱନି ଶୁଭିଥିଲା। ସେଇଥିପାଇଁ ସେ ମାର୍ଗରେ ଆସିଲା ବେଳକୁ ଗୋଟେ ଜାଗା ଅଛି, ତା ନାଁ ହେଉଛି ହୁଳୁହୁଳିଆ ପୋଲ, ଏବେ ମଧ୍ୟ ଅଛି। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଥିଲେ, ହୁଳହୁଳି ଶଙ୍ଖ ଶବ୍ଦ ଶୁଭିଥିଲା। ଭଗବତୀ ମା ବାଟମଙ୍ଗଳା ଏମିତି ପ୍ରତ୍ୟକ୍ଷ ଦେବୀ, ଅନେକ ଭକ୍ତମାନେ ବିଳମ୍ବିତ ରାତ୍ର ସମୟରେ ଦର୍ଶନ କରିଛନ୍ତି ମାଙ୍କୁ ପ୍ରତ୍ୟକ୍ଷରେ। ମାନେ ଅନେକ ଅଲୌକିକ ଶକ୍ତି ରହିଛି। ମାନେ ଜଣେ ବୃଦ୍ଧ ଭକ୍ତ କୁହନ୍ତି ଯେ ଅନେକ ଥର ଭଗବତୀଙ୍କର ଦର୍ଶନ କରିଛନ୍ତି। ହଳଦିଆ ଶାଢ଼ୀଟିଏ ପିନ୍ଧି ଭଗବତୀ ହଳଦୀ ଲଗେଇକିରି, ମାନେ ରାତ୍ର ବିଳମ୍ବିତ ରାତ୍ରିରେ ସେଇ ସ୍ଥାନରେ ଗୋଟେ ପୁଷ୍କରିଣୀଟିଏ ଅଛି, ସେ ପୁଷ୍କରିଣୀକୁ ସ୍ନାନ କରିବାକୁ ଯାଆନ୍ତି ମା ବାଟମଙ୍ଗଳା। ଇଏ ମଧ୍ୟ ଗୋଟେ କଥା ଅଛି। ଅନେକ ଥର ଦର୍ଶନ କରିଛନ୍ତି ଅନେକ ସାଧକମାନେ, ଭକ୍ତମାନେ ଭଗବତୀଙ୍କର ପ୍ରତ୍ୟକ୍ଷ ମାନେ ଶକ୍ତିକୁ ଅନୁଭବ କରିଛନ୍ତି ଏବେ ମଧ୍ୟ। ଏବଂ ମା ମଙ୍ଗଳା ଇଏ ହେଉଛନ୍ତି ବାଟମଙ୍ଗଳା, ଯାହାଙ୍କୁ ଉପାସନା କଲେ, ଆରାଧନା କଲେ କ'ଣ ହେଇଥାଏ ନା, ମାନେ ବାଟ ଫିଟି ଯାଇଥାଏ ବୋଲି ଗୋଟେ ବିଶ୍ୱାସ। ବାଟ ଫିଟି ଯାଇଥାଏ, ଯାହା ଗୋଟେ ଚିନ୍ତା କରୁଥିବେ। ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ଭବାନୀ, ହେ ମା, ପିତା ମାତା ବନ୍ଧୁ ଦାତା ପୁତ୍ର କନ୍ୟା ଭୃତ୍ୟ ସ୍ୱାମୀ ସ୍ତ୍ରୀ ବିଦ୍ୟା ଜୀବିକା, ଏମାନେ କେହି ହେଲେ ମୋର ସହାୟକ ନୁହନ୍ତି। ଏମାନେ କେହି ମୋର ନୁହନ୍ତି। ମୋର କିଏ? ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ତୁମେ କେବଳ ମୋର ଗତି। ଗତି ଅର୍ଥ ଶରଣ ଅଟ। ତୁମେ ହିଁ ମୋତେ ରଖିବ ବିପଦ ସମୟରେ, ଆଉ କିଏ ରଖିବ? ଭବାବ୍ଧାବ ପାରେ ମହାଦୁଃଖ ଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତ କୁସଂସାର ପାଶ ପ୍ରବଦ୍ଧ ସଦାହಂ। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ମାନେ ଇଏ ଅପାର ସଂସାର, ଇଏ ସଂସାର ସାଗରରେ ମୁଁ ସତତ କାମନାଗ୍ରସ୍ତ ମା, ଲୋଭାସକ୍ତ, ଗର୍ବୋଦ୍ଗତ। ମୋର ଅନେକ କାମନା, ମୋର ଅନେକ ଲୋଭ, ଗର୍ବରେ ମୁଁ ମଧ୍ୟ ମୋର ବହୁତ ଗର୍ବ ମା ହୋଇପଡ଼ିଛି। ହେ ଭଗବତୀ, ସମସ୍ତ ଦୁଃଖ ଯନ୍ତ୍ରଣାକୁ ମୁଁ ଭୟ କରୁଛି ମା। କୁତ୍ସିତ ସଂସାର ବନ୍ଧନରେ ମୁଁ ସର୍ବଦା ଆବଦ୍ଧ ହୋଇଯାଇଛି। ଭଗବତୀ, ମୁଁ ଆପଣଙ୍କର ଶରଣାପନ୍ନ ହେଉଛି ମା। ହେ ମଙ୍ଗଳା, ମଙ୍ଗଳମୟୀ ମା ବାଟମଙ୍ଗଳା, ହେ ଭବାନୀ, ଆପଣ କେବଳ ମୋର ଶରଣ, ଆପଣ କେବଳ ମୋର ଶରଣ ମା। ମୁଁ କିଛି ଜାଣିନି। ମୁଁ ଦାନ, ଧ୍ୟାନ, ତନ୍ତ୍ର, ସ୍ତୋତ୍ର, ମନ୍ତ୍ର, ପୂଜା, ନ୍ୟାସ ଏ ପ୍ରଭୃତି ମୁଁ କିଛି ଜାଣିନାହିଁ ଲୋ ମା। ହେ ଭବାନୀ, ତୁମେ କେବଳ ମୋର ଶରଣ, ତୁମେ କେବଳ ମୋର ଶରଣ। ଏହି ଭାବରେ ଆଜି ଗୁରୁବାରରେ ମା ବାଟମଙ୍ଗଳାଙ୍କ ମନ୍ଦିରରେ ମନ ଭିତରେ ଏଇ କଥାକୁ ଚିନ୍ତନ କରି ମାନେ ଅର୍ଥ ସମର୍ପଣ ହେଇକରି ଭକ୍ତ ପ୍ରଣାମ କରୁଛନ୍ତି, କରପତ୍ର ଯୋଡ଼ି ଦେଉଛନ୍ତି ମାଙ୍କୁ। ମା, ମୁଁ କିଛି ଜାଣିନି। ନ ଜାନାମି ଦାନମ ନ ଚ ଧ୍ୟାନ ଯୋଗମ ନ ଜାନାମି ତନ୍ତ୍ରମ ନ ଚ ସ୍ତୋତ୍ର ମନ୍ତ୍ରମ ନ ଜାନାମି ପୂଜାମ ନ ଚ ନ୍ୟାସ ଯୋଗମ ଗତିସ୍ତ୍ୱಂ ଗତିସ୍ତ୍ୱಂ ତମେକା ଭବାନୀ। ମାଲୋ, ତୁମ୍ଭ ଛଡ଼ା ଆଉ ମୁଁ କାହାକୁ ଜାଣିନି ହେ ମା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ପଦ୍ମବେଶ ଦର୍ଶନ ସହିତ ଆପଣମାନେ ବାଟମଙ୍ଗଳା ଠାକୁରାଣୀଙ୍କର ମାଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି। ଆଜି ଯେହେତୁ ଗୁରୁବାର, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମାଜଣା ନୀତି। ଇଏ ମାଜଣା ନୀତି କ'ଣ, ଆମେ ଇଏ ସମ୍ପର୍କରେ ଟିକେ ଚର୍ଚ୍ଚା କରିବା, ଆମେ ଏ ସମ୍ପର୍କରେ ଟିକେ ଆଲୋଚନା କରିବା। ନାହିଁ ମାନେ ମାଜଣାର ଅର୍ଥ କ'ଣ? ଆମେ ଦେଖନ୍ତୁ, ମହାପ୍ରଭୁ ତାଙ୍କର ପ୍ରତ୍ୟେକ ନୀତିକାନ୍ତି ମାଧ୍ୟମରେ ଆମକୁ ତାଙ୍କ ମାନେ ଆଚରଣ କରି ଆମକୁ ଅନେକ ଶିକ୍ଷା ଦିଅନ୍ତି ନା ନାହିଁ? ତ ଇଏ ମହାପ୍ରଭୁଙ୍କର ଏଇ ଯେଉଁ ମାଜଣା ନୀତି, ଏ ସମ୍ପର୍କରେ ଚର୍ଚ୍ଚା କରିବା। ନାଇଁ ମାନେ ଏଇ ମାଜଣା କ'ଣ ହୁଏ ନା, ମହାପ୍ରଭୁଙ୍କୁ ଜଣେ ଭକ୍ତ ପଚାରିଲେ, ପ୍ରଭୁ ମାଜଣା କ'ଣ? ନା ମୁଁ ସପ୍ତାହରେ ଥରେ ମୁଁ ଅଙ୍ଗ ମାଜଣା କରେ। ମାଜଣା ଅର୍ଥ ମହାପ୍ରଭୁଙ୍କର ଅଙ୍ଗ ମାଜଣା।
ଇଏ କ'ଣ ଆଉ ଟିକେ ଭଲ ଭାବରେ ଆମେ ଆଗକୁ ଶୁଣିବା ଯେତେବେଳେ ବୁଝିବା। ମା ବାଟମଙ୍ଗଳାଙ୍କର ବର୍ତ୍ତମାନ ଦେଖନ୍ତୁ ବେଶ ଚାଲିଛି। ପୂଜକ ମୁଖ୍ୟ ଯିଏ ହେଉଛନ୍ତି ଅର୍ଚ୍ଚକ ସେବକ ମା ବାଟମଙ୍ଗଳା ଠାକୁରାଣୀଙ୍କର, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଭାବର ସହିତ ମାନେ ଭଗବତୀଙ୍କୁ ବେଶ କରିଦେଇଛନ୍ତି। ମା ହସୁଛନ୍ତି, ଖିଲି ଖିଲି ହେଇ ମା ହସୁଛନ୍ତି। ଦର୍ଶନ କରନ୍ତୁ ଭଗବତୀଙ୍କର। ମା ବାଟମଙ୍ଗଳା ଠାକୁରାଣୀ କିଏ ହବ ମା ପରି? ମା ପରି କିଏ ହବ କହିଲେ ଜଗତରେ? ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳାಂ ପରಂ ତେଷାಂ ମଧ୍ୟେ। ଭଗବତୀ ମା ଲୋ, ତୋ ପରି କେହି ହେବେନି। ମାର ଜାଗା କିଏ ନବ? ମା ଜାଗା ଆଉ କେହି ସଂସାରରେ ନେଇପାରିବେ ନାହିଁ। ମା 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 ପରି କିଏ ହବ? ମା ଜାଗା କିଏ ନବ? ମାର ସ୍ଥାନ କେହି ନେଇପାରିବେନି। ନାଇଁ, ଦେଖୁଛନ୍ତି, ଦର୍ଶନ କରୁଛନ୍ତି ଭଗବତୀ ମା ବାଟମଙ୍ଗଳା ଠାକୁରାଣୀଙ୍କର ଅତି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ମାଙ୍କର ଯେତେବେଳେ ଆମେ ଦର୍ଶନ କରୁଛେ, ଆଗ ପ୍ରଣାମ କରିବା ମାଙ୍କୁ। ହେ ଭଗବତୀ, ତୁମ୍ଭ ବିନୁ ଇଏ କିଏ ଉଦ୍ଧାର କରିବ? କେମିତି ମୁଁ ଜଗଦୀଶଙ୍କର ଚରଣରେ ଅଚଳାଚଳ ଭକ୍ତି ପାଇବି ମା? ଆପଣଙ୍କ ବିନା, ଆପଣଙ୍କ ବିନା କେମିତି ଭକ୍ତି ପାଇବି? ଆପଣ ପରା ଶକ୍ତିମୟୀ, କୃପାମୟୀ, ଆପଣ ହିଁ ପ୍ରଦାନ କରନ୍ତି ଭକ୍ତି। ଆପଣ ନ ଚାହିଁଲେ କେମିତି ହେବ? ମା ବାଟମଙ୍ଗଳାଙ୍କର ଅନେକ ସକାଳୁ ସକାଳୁ ଅନେକ ଭକ୍ତ ଆସିକିରି ଦର୍ଶନ କରିଥାନ୍ତି ମାଙ୍କର। ମାଙ୍କର ଦର୍ଶନ କରି ମାଙ୍କୁ ପ୍ରଣାମ କରି ଯାଇଥାନ୍ତି। କାରଣ ସକାଳୁ ସକାଳୁ ଦେବଦର୍ଶନ କରିଦେଲେ, ସକାଳୁ ସକାଳୁ ଦେବଦର୍ଶନ ହେଇଗଲେ ଆମର ଦିନଟା କେମିତି କଟିବ ସେଇଟା ଆମ ସକାଳ ଉପରେ ନିର୍ଭର କରେ। ସକାଳୁ ଆମେ କ'ଣ ଶୁଣୁଛେ, ସକାଳୁ ଆମେ କ'ଣ ଦେଖୁଛେ, ସକାଳୁ ଆମେ କ'ଣ କରୁଛେ, ଆମ ଦିନଟା କ'ଣ କେମିତି କଟିବ ତାରି ଉପରେ ନିର୍ଭର କରେ। ଭଗବତୀ ମା ବାଟମଙ୍ଗଳାଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଚମ୍ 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 ଚନ୍ଦ୍ରହାସା ପୁଲକିତ ହୃଦୟା ଭକ୍ତ ଭକ୍ତି ପ୍ରସନ୍ନ ୟମ୍ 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 ଯୋଗମାତା ୟଦି ଧୃତି ଜନନୀ ଲୋକ ଜିହ୍ୱା ପ୍ରବିଗ୍ଧା ଡନ୍ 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 ଡାକିନି ତ୍ୱಂ ଡମ୍ବରୁଧର ମୃଦା ବର୍ଦ୍ଧିତେ କାଳରୂପେ ରମ୍ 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 ରକ୍ତବର୍ଣ୍ଣେ ରୁଧିରମଣିମୟୀ ପାତୁ ମାं ଦେବୀ ଦୁର୍ଗେ। ପ୍ରାତଃକାଳେ କୁମାରୀ କୁସୁମ କଳିକଳୟା ଜାପମାଳାं ଜପନ୍ତିଂ ମଧ୍ୟାହ୍ନେ ପ୍ରୌଢ଼ରୂପା ବିକଶିତବଦନା ଚାରୁନେତ୍ରା ନିଶାୟାं ସନ୍ଧ୍ୟାୟାं ବୃଦ୍ଧରୂପା ଗଳିତକୁଚଯୁଗା ମୁଣ୍ଡମାଳା ବହନ୍ତି ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକା ପାତୁ ଯଶମାନ। ହରି ହରି ବୋଲ, ହରି ହରି ବୋଲ। ମାଙ୍କର ଅତି ସୁନ୍ଦର ଦର୍ଶନ। ମାଳଟିଏ, ବିଶାଳ ମାଳଟିଏ, କେମିତି ମାନେ ଶ୍ରୀ ପୟର ମାଳାକୁ କୁହାଯାଏ। ସଭା ଶେଷରେ ପାଦଠାରୁ ଲମ୍ବିଥିବ ସେ ପୟର ମାଳ, ମହାପ୍ରଭୁଙ୍କୁ ମଧ୍ୟ ଲାଗେ ଶ୍ରୀ ଅଧର ମାଳ, ପୟର ମାଳ। ଏବଂ ମାଙ୍କର ଦର୍ଶନ କଲେ ଆପଣ ଦେବଦର୍ଶନରେ କ'ଣ, ଦେବଦର୍ଶନ କରିବା ସମୟରେ ସମ୍ପୂର୍ଣ୍ଣ ରୂପରେ ଶୂନ୍ୟ ହୋଇଯିବା ଦରକାର, ସମ୍ପୂର୍ଣ୍ଣ ରୂପରେ ଶୂନ୍ୟ ହୋଇଯିବା ଦରକାର। ଏହି ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ମାନେ ମାଙ୍କର ଶବ୍ଦ ବ୍ରହ୍ମମୟୀ, ଚରାଚରମୟୀ, ଜ୍ୟୋତିର୍ମୟୀ, ବାଙ୍ଗମୟୀ, ନିତ୍ୟାନନ୍ଦମୟୀ, ନିରଞ୍ଜନମୟୀ, ତତ୍ତ୍ୱମୟୀ, ଚିନ୍ମୟୀ ଯେଉଁ ଦେବୀ ହେଉଛନ୍ତି ଶବ୍ଦ ବ୍ରହ୍ମ ରୂପା, ଯେଉଁ ମାନେ ସ୍ଥାବରାସ୍ଥାବର ଜଗତରେ ପୂର୍ଣ୍ଣା, ତାଙ୍କ ଛଡ଼ା ଆଉ କିଛି ନାହିଁ ତତ୍ତ୍ୱ। ଯିଏ ଆଭାରେ ପୂର୍ଣ୍ଣା ସେ ସରସ୍ୱତୀ ସ୍ୱରୂପା, ସେ ସର୍ବଦା ଆନନ୍ଦପୂର୍ଣ୍ଣା, ଯିଏ ଅକଳଙ୍କ ପୂର୍ଣ୍ଣା, ଯିଏ ଗୂଢ଼ାର୍ଥ ପୂର୍ଣ୍ଣା, ଯିଏ ଜ୍ଞାନମୟୀ, ଯିଏ ଗୂଢ଼ାର୍ଥର ଅତୀତରେ ପୂର୍ଣ୍ଣା, ଯିଏ ଶ୍ରେଷ୍ଠତାରୁ ଅତି ଶ୍ରେଷ୍ଠତାରେ ପୂର୍ଣ୍ଣା, ଯିଏ ମାୟାପୂର୍ଣ୍ଣା, ଶୋଭାପୂର୍ଣ୍ଣା, କ'ଣ ନାହିଁ ମାଙ୍କର? ସବୁ ପାଦ ତଳେ, ଭଗବତୀଙ୍କର ଚରଣାରବିନ୍ଦ ଯୁଗଳରେ ସବୁ ସବୁ। ଆଉ ମାତର୍ମେ ମଧୁକୈଟଭଗ୍ନି ମହିଷ ପ୍ରାଣାପହରେଦ୍ୟମେ ହେଳା ହୁଙ୍କୃତ ଧୂମ୍ର ଲୋଚନ ବଧେ ହେ ଚଣ୍ଡମୁଣ୍ଡାର୍ଦିନୀ ନିଃଶେଷ କୃତରକ୍ତ ବୀଜ ଦନୁଜେ ନିତ୍ୟେ ନିଶୁମ୍ଭାପୟେ ଶୁମ୍ଭ ଧ୍ୱଂସିନୀ ନାଶୟାସୁ ଦୁରିତଂ ଦୁର୍ଗେ ନମସ୍ତେମ୍ବିକେ। ଦୁର୍ଗେ